ଚଷା ଭାଇରେ।
ଏଇ ତ ଆଉ କଉ କଉ କିଏ ଜଣେ ବଡ଼ ଚାଷୀ ଅଣ୍ଟାରେ ଗାମୁଛା ଭିଡ଼ିଲେଣି ନା କ'ଣ? ଆଲୋ ହେ, ଦେଖନି ଦେଖନି, ଇଏ ପା ଆମ ଚିହ୍ନା ଚାଷୀ, ସରି, ମାନେ ଆମ ସିମୁଳିଆ ବିଧାୟକ ତଥା ପୂର୍ବତନ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଭାଇ। କିରେ, ମନ୍ତ୍ରୀ ପଦ ଗଲା ପରେ ଜ୍ୟୋତି ଭାଇଙ୍କର ମନଟା କ'ଣ ମରିଗଲା କି? ରାଜନୀତି ଛାଡ଼ିକି ଶେଷରେ ଚାଷ କରିବାକୁ ଆଇଲେ? ଏ ତେରିକା, କି କଥା ତମେ କହୁଛ? କି ବାଘ କେବେ ମାଂସ ଛାଡ଼ିପାରେ ନା ନେତା କେବେ ରାଜନୀତି ଛାଡ଼ି ପାରନ୍ତି? ଇଏ ଜଷ୍ଟ ସିଜିନାଲ ରାଜନୀତିରେ ନାରାୟଣ, ମାନେ ଋତୁକାଳୀନ ଚାଷୀ ଭଳିଆ। ରୁଆ ସିଜିନରେ ରୋଇବେ, ଅମଳ ସିଜିନରେ ଧାନ ବଢ଼େଇବେ। ଅବଶ୍ୟ ଆମେ ଯାହା ଦେଖୁଛୁ ଏଠି, ନେତା କେମିତି ସୁରୁଖୁରୁରେ ଚାଷ କରିବେ, ତାଙ୍କ ପାଖ ଲୋକ ସେଥିପାଇଁ ଖୁବ୍ ତତ୍ପର। ଦେଖୁନାହାନ୍ତି, କିଏ ଜଣେ କହିଲାଣି ଝାମ୍ପି କୁଆଡ଼େ ଗଲା? ଆଉ ଦି ଜଣ ବିଲ ଭିତରେ ଯାଇକି ତଳି ଗୁଡାକୁ ସାଇଜ କରି ପକେଇଲେଣି। ହେଇ କହୁଛନ୍ତି ପୁଣି ନା ରେଡି କରୁଛି, ରେଡି ରେଡି। ହଉ ଭାଇ, ତମେ ସବୁ ରେଡି କରିକି ରଖ, ନେତା ତ ହେଇଗଲେ। ଆଉ ଆଲୋ ଆଲୋ, ଇଏ କି ଚାଷ କରିବେ ମ? ଇଏ କ'ଣ ବିଲ ଭିତରେ ପଶିବା ପୂର୍ବରୁ ଆଉ ଜଣଙ୍କ କାନ୍ଧରେ ଭରା ଦେଲେଣି? ଧେତ୍ତେରିକା, କିରେ, ସିଏ ଅଦିନ ଚାଷୀ, କାଳେ ଗୋଡ଼ ଖସିଯିବ। ତା ଛଡ଼ା ଭାଇ, କର୍ମୀଙ୍କ କାନ୍ଧର ଭରା ନେତାଙ୍କୁ ସବୁଠି ଲୋଡ଼ା। ଆ ନା ମ, ସେଗୁଡ଼ା ଛାଡ଼, ଏଥର ତଳି ପକା ଷ୍ଟାର୍ଟ। ହଇରେ ନାରଣ, ଇଏ ଜ୍ୟୋତି ଭାଇ ତଳି ଗୁରାକୁ ଏମିତି ଏଠି ସେଠି କ'ଣ ପୋତୁଛନ୍ତି ମ? କିରେ, ପୋତିଲା ଭଳିଆ ପୋତ ଧାଡ଼ି ଧାଡ଼ି କରିକି। ହୁଁ, ତମେ ଯେମିତି କହୁଛ ସତେ ଯେମିତି ସିଏ ଗାଁ ରଘୁ ଭଳିଆ। ଆରେ ଦେଖୁଛ, ସିଏ ହଉଛନ୍ତି ଅଦିନ ଚାଷୀ। କ'ଣ କହିଲେ ଆଜ୍ଞା? ତାଙ୍କୁ କିଏ କହୁଥିଲା ଚାଷ କରିବାକୁ? ତମେ ବୁଝିଲ? ଆରେ ସିଆଡ଼େ ଅପରାଜିତା ମ୍ୟାଡ଼ାମ ଯାଇକି ବିଲ ଭିତରେ ପଦ୍ମ ଫୁଟେଇ ଦେଇକି ଆଇଲେଣି। ସିଏ ଫୁଟେଇ ଦେବେ, ଇଏ ଶାସକ ଦଳି ଆଇକି ଛାଡ଼ିଦେବେ। ଏ ଆଲୋ ଆଲୋ, କ'ଣ ଜମାରୁ ଏତିକିରେ ସରିଗଲା? ଆଉ ବାକି ତଳି ଗୁଡ଼ା ପୋତିଲନି? ହଁ, ତମେ ଯୋଉ କଥା କହୁଛ, କିରେ, ସିଏ କ'ଣ ବସିକି ମାଣେ ଜମି ରହିଥାନ୍ତେ ନା କ'ଣ? ଏତିକି ଢେର ବା। ତା ଛଡ଼ା ଭାଇ, ସିଏ ହେଲେ ପାଠୁଆ ନେତା, ଠିକ ଜାଣିଛନ୍ତି ନା 2 ମିନିଟିଆ ଭିଡ଼ିଓ ପାଇଁ କେତିକି ଭିଜୁଆଲ ଦରକାର। ଅଧିକା ଦେବେ କାହିଁକି? ତମେ ତାକୁ କାଟିକି ଉଡ଼େଇବ କାହିଁକି? ତା ଛଡ଼ା ଏତିକି ପ୍ରାକ୍ଟିକାଲ ପେପର ତ 24 ପରୀକ୍ଷା ବେଳେ ସିଓର ମାର୍କ ବଢ଼େଇ ଦେବ। ଆଉ ଅବଶ୍ୟ ଭାଇ ଆମର ଅତୀତରେ ବହୁତ ପ୍ରକାର ପ୍ରାକ୍ଟିକାଲ ପେପର କ୍ଲିୟର କରିଛନ୍ତି ଯେ। ଆ କି କଥା, ପେପର ବିକାଠୁ ନେଇକି ଚାହା ବିକା ମନେ ନାହିଁ ନା କ'ଣ ବା?
ଦେଖନ୍ତୁ, ଆମ ପାଇଁ କୌଣସି କାମ ଛୋଟ ନୁହେଁ। ମୁଁ ଆଜି ପାଇଖାନା ମଧ୍ୟ ସଫା କରୁଛି ସ୍କୁଲରେ ଯାଇକି।
ଏଇ ଦେଖିଲେ, ଆମ ସାମ୍ବାଦିକ ଭାଇ ପାଇଖାନା ସଫା କାମଟା ସାରଙ୍କର ଛାଡ଼ି ଦେଇଥିଲେ, ଆଉ ସାରେ ମନେ ପକେଇ ଦେଲେ ନା। ଆ କି କଥା, ସିଏ କରିଛନ୍ତି, ତମେ କହିବନି?
ମୁଁ ଆଜି ପାଇଖାନା ମଧ୍ୟ ସଫା କରୁଛି ସ୍କୁଲରେ ଯାଇକି।
ଯାହା କଲେ କିନ୍ତୁ ଭଲ କଲେ। ଆମେ କିନ୍ତୁ କ'ଣ କହୁଥିଲୁ କି, ଏଇ ରୁଆ ରୁଇ କାମଟା ଟିକେ ମନ୍ତ୍ରୀ ପଦ ଅଦଳ ବଦଳ ପୂର୍ବରୁ କରିଥିଲେ ଭଲ ହେଇଥାନ୍ତା। ହୋ କି କଥା, ଆଜି ରାଜା ଭାଇଙ୍କ ରୋଲଟା, ମାନେ କୃଷି ମନ୍ତ୍ରୀ ପଦଟା ଆପଣଙ୍କୁ ମିଳିପାରିଥାନ୍ତା। ହଉ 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 ହଉ, ବେଟର ଲକ୍ ନେକ୍ସଟ ଟାଇମ୍। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ସରକ କଣା ଗାଁର।